ସାରା ଓଡ଼ିଶାରେ ଧାନ କିଣା ନେଇକରି ବ୍ୟାପକ ଦୁର୍ନୀତି ଚାଲିଛି, କଟନୀ ଛଟନୀ ଜୋରରେ ଚାଲିଛି। ଆମେ ନିଜେ ବି ସୋସାଇଟିମାନଙ୍କୁ ପରିଦର୍ଶନରେ ଯାଇଛୁ। ଅଭିଯୋଗ ସତ୍ୟ, କିନ୍ତୁ ଯେତେ ସବୁ ରେକମେଣ୍ଡ କଲେ ମଧ୍ୟ, ସୁପାରିଶ କଲେ ମଧ୍ୟ କମିଟି ତାକୁ ଗ୍ରହଣ କରିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି। କୁହାଗଲା ରେକମେଣ୍ଡେସନରେ ଏବଂ ରେକମେଣ୍ଡେସନ୍ ଅନୁଯାୟୀ ତାଙ୍କର ଇନଷ୍ଟ୍ରକ୍ସନ୍ ବହିରେ ବି ଲେଖାଗଲା, ମିଲ୍ ମାଲିକର ଉପସ୍ଥିତିରେ ଧାନ କିଣାଯାଇପାରିବ ନାହିଁ। ମିଲ୍ ମାଲିକ କିମ୍ବା ତାର କୌଣସି ଏଜେଣ୍ଟ ଧାନ କିଣିଲା ବେଳେ ଉପସ୍ଥିତ ରହିବେ ନାହିଁ। କିନ୍ତୁ ଠିକ୍ ଓଲଟା ହେଉଛି। ସେଠି କୁହାଯାଉଛି ଯେ ମିଲ୍ ମାଲିକ କିମ୍ବା ତାର ଏଜେଣ୍ଟ ଗାଡ଼ି ଧରିକି ନ ଆସିଲେ ଆମେ ଧାନ କିଣିବୁ ନାହିଁ। ତାପରେ କୁହାଗଲା ସବୁ ଜାଗାରେ ସିସି କ୍ୟାମେରା ଲଗାଅ, ସବୁ ଦୁର୍ନୀତି ଧରା ପଡ଼ିଯିବ। ପ୍ରାୟ ଲାଗିନି, ଯେଉଁଠି ଲାଗିଛି କାମ କରୁନି ଏବଂ ତାଙ୍କ ବିରୁଦ୍ଧରେ କେହି ଦଣ୍ଡବିଧାନ ମଧ୍ୟ କରୁନାହାନ୍ତି। ତାମାନେ ଉପରୁ ତଳ ପର୍ଯ୍ୟନ୍ତ ଏ ଦୁର୍ନୀତିରେ ସମସ୍ତେ ଜଡ଼ିତ ଅଛନ୍ତି, ଚାଷୀକୁ ଶୋଷଣ କରାଯାଉଛି।
ଆଜି ବୈଠକରେ କ'ଣ ଆପଣ ଆଲୋଚନା?
ଏକଥା କୁହାଯାଇଛି ବୈଠକରେ।
କିଛି ଉତ୍ତର ମିଳିଲା? ସଚିବ ତ ଥିଲେ ନିଜେ।
ଏକରେ ଉତ୍ତର ଦେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି କିମ୍ବା ଉତ୍ତର ଦେଲେ ଟିପିକାଲ ବ୍ୟୁରୋକ୍ରାଟିକ୍ ୱେରେ ବୁଲେଇ ବୁଲେଇକିରି କଥା କହୁଛନ୍ତି। ତିନିଥର ପଚାରିଥିବି କ୍ୟାମେରା ଲାଗିଛି ନା ନାହିଁ, ଉତ୍ତର ନାହିଁ। ଷ୍ଟୋରେଜ୍ ଫେସିଲିଟି ନାହିଁ ଅନେକ ଜାଗାରେ, କିଛିଟା ମାନୁଛନ୍ତି, କିନ୍ତୁ ପ୍ରାୟ ଷ୍ଟୋରେଜ୍ ଫେସିଲିଟି କେଉଁଠି ନାହିଁ। ସୋସାଇଟିମାନଙ୍କୁ ପଚାରିଲେ ଷ୍ଟୋରେଜ୍ ଫେସିଲିଟି ନାହିଁ ବୋଲିକିରି ସ୍ୱୀକାର କରୁଛନ୍ତି। କହୁଛନ୍ତି ଆମେ ଯେଉଁ ପଇସା ପାଇବା କଥା ଡିପାର୍ଟମେଣ୍ଟଠୁ, ସେ ପଇସା ଆମକୁ ଦିଆଯାଉନି। କିଛି କମିଶନ ଦିଆଯାଏ, ସେ କମିଶନ ପଇସାରେ ସୋସାଇଟି ଚାଲେ, ଘର ତିଆରି ହୁଏ। ସେକ୍ରେଟାରୀ ମାନିଲେ ହଁ ସେ ପଇସା ତାଙ୍କର ବାକି ଅଛି। ଇନଷ୍ଟ୍ରକ୍ସନ୍ ବହିରେ ଯାହା ଲେଖା ହେଇଛି ତାକୁ କାର୍ଯ୍ୟକାରୀ କୌଣସି ସୋସାଇଟି କରୁନାହାନ୍ତି। ଧାନ କିଣିଲା ବେଳକୁ ପ୍ରତ୍ୟେକ ଦିନ ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଫଟୋ ସହିତ ପ୍ରମାଣ ଦିଆଯାଉଛି କିଭଳି ଦୁର୍ନୀତି ହେଉଛି, କିନ୍ତୁ ଡିପାର୍ଟମେଣ୍ଟ ନିଦାବିଷ୍ଣୁ, ସରକାର ଚୁପ୍ ହେଇକରି ବସି ରହୁଛି। ଗଣ୍ଡଗୋଳ ବୋଲିକିରି କହିଲେ ତ ଠିକ୍ ହେବନି। ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ପକ୍କା ଘର ପାଇବାରୁ ବଞ୍ଚିତ ହେଇଛନ୍ତି, ଥିଲା ଲୋକ ପାଇଛନ୍ତି। ଏବଂ ଯଦି ଗରିବ ଲୋକ ଆପତ୍ତି କରୁଛନ୍ତି, କେହି ଶୁଣୁନାହାନ୍ତି।